ଧରଣୀଧର ଘଡ଼ାଇ ଆମ୍ ଆଦମୀ ପାର୍ଟିର ପୁରୀ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଅଛି। ଦୀର୍ଘ 23 ବର୍ଷ ନବୀନ ବାବୁଙ୍କ ଆଞ୍ଚଳିକ ଦଳରେ ମୁଁ କାମ କରିଛି। ଏ କାମ କରିବା ଭିତରେ ମୁଁ ନିଜକୁ ନିଜେ ମୋତେ ଦଳରୁ ବହିଷ୍କାର କରାଗଲା, କିନ୍ତୁ ଦଳ ବହିଷ୍କାର କରିନାହିଁ। ଏଠି ଜଣେ ବ୍ୟକ୍ତିବିଶେଷ ଲୋକ ମୋତେ ଦଳରୁ ବହିଷ୍କାର କରିଛନ୍ତି। ଏ କଥା ନବୀନ ବାବୁଙ୍କୁ ଶୁଭି ନାହିଁ କି ସାଙ୍ଗଠନିକ ସମ୍ପାଦକକୁ ମୋ ବାର୍ତ୍ତା ପହଞ୍ଚି ନାହିଁ, ମୁଁ ଅନୁଭବ କରୁଛି। ସେଥିପାଇଁ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ମୁଁ ଘରେ ବସିବା ପରେ ତଥାପି ମୁଁ ଲୋକଙ୍କ ସାଙ୍ଗରେ ଅଛି। ଆଜି କୋରେଇର ଲୋକଙ୍କ ସାଙ୍ଗରେ ଅଛି, ତାର ପ୍ରମାଣ ଦେଖେଇଛି। ପାଣିକୋଇଲି ପଞ୍ଚାୟତରେ ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ପ୍ରାର୍ଥୀ ଦେଇକି ଜିତେଇଛି। ତା ମାନେ ମୁଁ ଅନୁଭବ କରୁଛି, ଯେତେବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କର କିଛି ସେବା କରିବାକୁ ହେଲେ ଗୋଟେ ପାର୍ଟିର ଆବଶ୍ୟକତା ଅଛି। ଆଜି ଭାରତବର୍ଷରେ ଦିଲ୍ଲୀ ଦେଖନ୍ତୁ, ଦିଲ୍ଲୀ ଆଜି ଭାରତବର୍ଷରେ ଗୋଟେ ମେସେଜ ଦେଇଛନ୍ତି କେଜରିୱାଲଜୀ, ଆମ୍ ଆଦମୀ ପାର୍ଟି। ମୁଁ ସେଇ ଦଳରେ ଜଣେ କର୍ମୀ ହିସାବରେ ନିଯୁକ୍ତି ହେଇଛି କୋରେଇ ନିର୍ବାଚନ ମଣ୍ଡଳୀରେ। ଆମ୍ ଆଦମୀ ପାର୍ଟିର ପ୍ରଥମ ମୁଦ୍ଦା ହେଉଛି ଯେ କରପ୍ସନକୁ ଦୂର କରିବା, ବେକାରୀକୁ ନିଯୁକ୍ତି ଦେବା ଆମ୍ ଆଦମୀ ପାର୍ଟିର ମୁଖ୍ୟ ମୁଦ୍ଦା। ବର୍ତ୍ତମାନ ନବୀନ ସରକାର ଶିଳ୍ପପତିକି ଦେଖୁଥିବା ବେଳେ ଏପରି ଟଙ୍କାକିଆ ଚାଉଳ ଦେଉଛନ୍ତି ଗରିବ ଲୋକଙ୍କୁ। ଶିଳ୍ପପତିକି ଦେଉଛନ୍ତି କୋଟି କୋଟି ଟଙ୍କାରେ ବିଜୁଳି ଛାଡ଼, କିନ୍ତୁ ଗରିବ ଲୋକଙ୍କୁ ଟିକେ ଦେଉଛନ୍ତି ଟଙ୍କାକିଆ ଚାଉଳ। ଏଠି ଗରିବ ଲୋକ ଚାହୁଁନାହିଁ ମାଗଣା ଖାଇବା ପାଇଁ। ଆମର ଯେମିତି ଖାଦ୍ୟ ପାଣିର ଆବଶ୍ୟକତା ଅଛି, ବିଜୁଳିର ସେଇମିତି ଆବଶ୍ୟକତା ଅଛି। ଆପଣ ଯଦି ଆମକୁ ମାଗଣା ଦେଉଛନ୍ତି ଟଙ୍କାକିଆ ଚାଉଳ, ଆପଣ କାହିଁକି ଆମକୁ 200 ୟୁନିଟ୍ ବିଜୁଳି ମୁକ୍ତ କରିବେ ନାହିଁ? ଆପଣ କାହିଁକି ଶିଳ୍ପପତିକି କୋଟି କୋଟି ଟଙ୍କାର ବିଜୁଳି ଆପଣ ଦେଉଛନ୍ତି? ଏଠି East India company, Tata company ଆଇଛି, ରକ୍ତ ଶୋଷୁଛି। ଯଦି ଗୋଟେ ଗରିବ ଲୋକରେ ମିଟରଟା ଭୁଲ ହେଇଗଲା, ତା ମିଟର ଯଦି 500 ଟଙ୍କାରେ 5000 ଟଙ୍କା ହେଲା, ରକ୍ତ ଶୋଷୁଛି ଏଠି ଟାଟା କମ୍ପାନୀ, ଇଷ୍ଟ ଇଣ୍ଡିଆ କମ୍ପାନୀ। ବର୍ତ୍ତମାନ ସରକାର ବର୍ତ୍ତମାନ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ ଧରେଇ ଦେଇଛି, ଟାଟା କମ୍ପାନୀ ହାତରେ ବିଜୁଳିକି ଧରେଇ ଦେଇଛି। ଆଜି ସେଥିପାଇଁ ଆପ୍ ଆଦମୀ ପାର୍ଟିର ଏ ଆନ୍ଦୋଳନ ଚାଲିଛି। ଜନସାଧାରଣଙ୍କର ମୁଦ୍ଦାକୁ ନେଇକି ଆମେ ନବୀନ ନିବାସରେ ପହଞ୍ଚେଇମୁ। ସେ ନବୀନ ବାବୁକୁ ସେଠି ଛୋଟ କଥା ଶୁଭୁନି, ତାଙ୍କ ସାଉଣ୍ଡ କାନ ବଧିର ହେଇଗଲାଣି। ତାଙ୍କ କାନରେ ଶୁଣେଇବା ପାଇଁ ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଏକ ବିଜୁଳି ଆନ୍ଦୋଳନ କରୁଛୁ। ଲୋକ 200 ୟୁନିଟ୍ ବିଜୁଳି ପାଆନ୍ତୁ, ଏଇ ସମସ୍ୟା ନେଇକି ଜୁନ୍ 10 ତାରିଖ ଦିନ ଆମେ ନବୀନ ନିବାସରେ ପହଞ୍ଚିମୁ। ତାଙ୍କୁ ଜଣେଇଦେମୁ, ଝିଅ ଟଙ୍କାକିଆ ଚାଉଳ ଆମେ ଚାହୁଁନୁ, ଆମକୁ 200 ୟୁନିଟ୍ ବିଜୁଳି ମୁକ୍ତ କରାଯାଉ। ଆପ୍ ଆଦମୀ ପାର୍ଟି କହୁଛି ଏକଲା ଚଲୋ, ଗରିବ ଲୋକଙ୍କ କତିକି ଯାଅ, ସେ ଅଟୋବାଲା ହଉ ବା ଗରିବ ଲୋକଟେ ହଉ, ଯାହା ମୂଲିଆ ଲୋକଟିଏ ହଉ, ଚାଷୀ ଭାଇଟିଏ କତିକି ଯାଅ, କୋଟିପତି କତିକି ଯିବା ଆବଶ୍ୟକତା ନାହିଁ। ଆପ୍ ଆଦମୀର ମୂଳ ଲକ୍ଷ୍ୟ ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କର ସମସ୍ୟାରେ ସମାଧାନ କରିବାର ରାସ୍ତା ଖୋଜ। ଆମେ ତ ଏଇ ସମସ୍ୟା ନେଇ ଯାଉଛୁ ଲୋକଙ୍କ ପାଖକୁ। ଲୋକଙ୍କର ବହୁତ ସମସ୍ୟା ଅଛି। 23 ବର୍ଷ ସରକାର 23,000 ଟଙ୍କା ମୁଣ୍ଡରେ ବାନ୍ଧି ଦେଇଛି, ମା ପେଟରେ ଥିବା ଛୁଆ ମୁଣ୍ଡରେ। ଆପଣ ଅନୁଭବ କରନ୍ତୁ, 23 ବର୍ଷ ସରକାର 23,000 ଟଙ୍କା ମା ପେଟରେ ଛୁଆଟେ ମୁଣ୍ଡରେ ବାନ୍ଧି ଦେଇଛି, କିନ୍ତୁ ଟଙ୍କାକିଆ ଚାଉଳ ଆମ ନାକରେ ଘିଅ ମରେଇ କୋଟି କୋଟି ଟଙ୍କା ଦେଉଛି ଶିଳ୍ପପତିକି। ସେ ମୁଦ୍ଦା ନେଇକି ଆମେ ଲୋକଙ୍କ ପାଖକୁ ଯିମୁ, ଲୋକଙ୍କୁ ଜଣେଇମୁ ଯେ 200 ୟୁନିଟ୍ ଆମକୁ ବିଜୁଳି ମୁକ୍ତ ନବୀନ ସରକାର କରୁ। ଏଇ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିମୁ। ପଞ୍ଚାୟତର ସମସ୍ତ ଆବାହକଙ୍କୁ ଏକଜୁଟ କରୁଛୁ, ଆବାହକମାନଙ୍କୁ ନେଇ ଲୋକ ଜନସାଧାରଣଙ୍କ କତିରେ ଆମେ ପହଞ୍ଚିବୁ।
Press the subscribe button to stay updated.